ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାହୁଜୀ ଷ୍ଟଡ଼ିକୁ। ତ ଆଜି ଆମେ ଓଡ଼ିଆ ଗ୍ରାମାରର ଗୋଟେ ସେକେଣ୍ଡ କ୍ଲାସ୍ ଦେଖିବା। ତ ଏଥିରେ ଆମେ କ'ଣ ଦେଖିବା ନା ଏକାଧିକ ପଦ ଆଉ ଏକପଦୀକରଣ ବିଷୟରେ ଦେଖିବା। ତ ଏଥର RI ଏକ୍ଜାମରେ ଆପଣ ନିଶ୍ଚୟ ଦେଖିଥିବେ, ଦୁଇଟି କିମ୍ବା ତିନିଟି କୋଶ୍ଚିନ୍ ଆପଣଙ୍କୁ ଏକାଧିକ ପଦ ଏକପଦୀକରଣରୁ ଆସିଥିଲା। ତ ଚାଲନ୍ତୁ କୋଶ୍ଚିନ୍ ଡିସ୍କସନ୍ ଆରମ୍ଭ କରିବା। ତ ମୁଁ ଏଥିରେ ଆପଣଙ୍କୁ କେବଳ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିଁ ଆପଣଙ୍କୁ କହିବି, ଯେଉଁଟାକି ଆପଣଙ୍କ ଏକ୍ଜାମରେ ଆସିବାଟା ହିଁ ଆସିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ କି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ପ୍ରଥମେ କ'ଣ ଅଛି ଦେଖିବା। ପାନ କରିବାକୁ ଇଚ୍ଛା। ତ ପାନ କରିବାକୁ ଇଚ୍ଛା କ'ଣ ନା ପିପାସା। ନେକ୍ସଟ, ପେଞ୍ଚ କରିବା ଯାହାର ଅଭ୍ୟାସ, ତାକୁ କ'ଣ କୁହାଯାଏ ନା ପେଞ୍ଚୁଆ। ନେକ୍ସଟ, ପାନ କରିବାକୁ ଇଚ୍ଛୁକ, ସେଇଟା ହେଲା ପାନ କରିବାକୁ ଇଚ୍ଛା, ଏଇଟା ହେଲା ପାନ କରିବାକୁ ଇଚ୍ଛୁକ, ସେ ହେଲା ପିପାସୁ। ପାନ କରିବାକୁ ଇଚ୍ଛା ହେଲେ ପିପାସା, ଇଚ୍ଛୁକ ଯଦି ଦେଇଥିବ ତାହେଲେ ପିପାସୁ। ତ କନଫ୍ୟୁଜନ୍ ହେବେ ନାହିଁ। ନେକ୍ସଟ କୋଶ୍ଚିନ୍, ପିତାମହଙ୍କର ପିତା, ତ ପ୍ରପିତାମହ। ନେକ୍ସଟ, ପାଇବାର ଇଚ୍ଛା, ପାଇବାର ଇଚ୍ଛା ହେଲା ଇପ୍ସା କିମ୍ବା ଲିପ୍ସା। ତ ଏଇ କୋଶ୍ଚିନ୍ଟା ବି ବହୁତ ବାର ଏକ୍ଜାମରେ ପଚରାଯାଇଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ପୃଥିବୀ ସମ୍ବନ୍ଧୀୟ। ତ ପୃଥିବୀ ସମ୍ବନ୍ଧୀୟ ହେଉଛି କ'ଣ ନା ପାର୍ଥିବ। ନେକ୍ସଟ, ପୁରୁଷ ବ୍ୟାଘ୍ରବତ୍, ତ ପୁରୁଷ ବ୍ୟାଘ୍ର ଆର ଆନ୍ସର ହେବ। ତ ଚାଲନ୍ତୁ ନେକ୍ସଟ ଦେଖିବା। ପୁଷ୍ପଧନୁ ଯାହାର, ତାକୁ କୁହାଯାଏ କ'ଣ ନା ପୁଷ୍ପ ଧନୁଆ। ନେକ୍ସଟ, ପଢ଼ିବାର ଇଚ୍ଛା ପିପଠିଷା। ପିଇବାକୁ ଇଚ୍ଛୁକ ପିପାସୁ। ନେକ୍ସଟ, ପିତୃ ସମ୍ବନ୍ଧୀୟ, ପିତୃ ସମ୍ବନ୍ଧୀୟ ହେଉଛି କ'ଣ ନା ପୈତୃକ। ନେକ୍ସଟ, ପଛେ ପଛେ ଯିବା, ପଛେ ପଛେ ଯିବାକୁ କ'ଣ କୁହାଯାଏ ନା ଅନୁଗମନ। ନେକ୍ସଟ, ପୁତଳିର ଉପାସକ, ପୁତଳିର ଉପାସକ ହେଉଛି ପୌତ୍ତଳିକ। ନେକ୍ସଟ କୋଶ୍ଚିନ୍, ପୂର୍ବେ ଯାହା ଦେଖାଯାଇ ନଥିଲା, ତ ତାର ଆନ୍ସରଟି ହେଉଛି ଅଦୃଷ୍ଟ ପୂର୍ବ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପୂର୍ବେ ଯାହା ଦେଖାଯାଇ ନଥିଲା ସେଇଟା ହେଉଛି ଅଦୃଷ୍ଟ ପୂର୍ବ। ନେକ୍ସଟ, ପୂର୍ବେ ଯାହା ଶୁଣାଯାଇ ନଥିଲା ସେଇଟା ହେଉଛି ଅଶ୍ରୁତ ପୂର୍ବ। ତ ଏଇ ଦୁଇଟି କୋଶ୍ଚିନ୍ରୁ ଗୋଟାଏ କୋଶ୍ଚିନ୍ ଆସିଲା ଭଳି ଲାଗୁଛି ଏଥର ଏକ୍ଜାମରେ। ତ ଚାଲନ୍ତୁ ନେକ୍ସଟ ଦେଖିବା। ପଣ୍ଡୁଙ୍କର ପୁତ୍ର, ପଣ୍ଡୁଙ୍କର ପୁତ୍ର ହେଉଛନ୍ତି ପାଣ୍ଡବ। ନେକ୍ସଟ, ପଶ୍ଚାତ ଗମନ କରେ ଯିଏ, ସେ ହେଲା ଅନୁଗମନ। ନେକ୍ସଟ ହେଲା ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ, ତ ତାର ଆନ୍ସର ହେଉଛି ଆପାଦ ମସ୍ତକ। ତ ଏହାର PDF ଯଦି ଆପଣଙ୍କୁ ଦରକାର, ତାହେଲେ ଡିସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ତାହେଲେ ଯାଇ ଆପଣ ସେଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ ମୁଁ ଆପଣଙ୍କୁ PDFଟି ପୋଷ୍ଟ କରିଦେବି। ତ ମୁଁ ଆପଣଙ୍କୁ ସେଇ ଟପିକ୍ ହିଁ ଆପଣଙ୍କୁ କଭର୍ କରିବି, ଯେଉଁ ଟପିକ୍ରେ ହିଁ ଆପଣଙ୍କର ଏକ୍ଜାମ୍ କ୍ୱାଲିଫାଏ ହେଇପାରିବେ, ଆପଣଙ୍କ ଏକ୍ଜାମ୍ରେ ହିଁ ଆକ୍ଚୁଆଲିରେ କୋଶ୍ଚିନ୍ ଆସିବ ସେଇ ଟପିକ୍ରୁ। ଆପଣଙ୍କୁ ମୁଁ ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ ଏଇଟା ପଢ଼େଇ କିଛି ଲାଭ ନାହିଁ, କାରଣ ଏଥିରୁ କୋଶ୍ଚିନ୍ ଆସୁନାହିଁ କି ଆସିବ ନାହିଁ ମଧ୍ୟ। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ନେକ୍ସଟ କୋଶ୍ଚିନ୍ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିଦେଉଛି। ଜଣେ ଭାଇ ମୋର କମେଣ୍ଟ କରିଥିଲେ ଯେ, କହିଥିଲେ କ'ଣ ନା ଏମିତିଆ ଭିଡ଼ିଓ ହିଁ ଦରକାର। ଅନେକ ଚ୍ୟାନେଲ୍ ଅଛନ୍ତି ଯିଏ ଘଣ୍ଟିକିଆ ଭିଡ଼ିଓ ଛାଡ଼ୁଛନ୍ତି, ହେଲେ 50 ମିନିଟ୍ ତାଙ୍କର ଇଆଡ଼ୁ ସିଆଡ଼ୁ ଗପିବାରେ ଯାଉଛି ଆଉ ପାଠ 10 ମିନିଟ୍, ତ ଆପଣଙ୍କର 1 ଆୱାର ଅଯଥାରେ ବର୍ବାଦ ହେଉଛି। ତେଣୁକରି ଆମର ଏଇ ଚ୍ୟାନେଲ୍ ଆପଣଙ୍କୁ 5-7 ମିନିଟ୍ କିମ୍ବା ମ୍ୟାକ୍ସିମମ୍ ହେଲେ 10 ମିନିଟ୍ ଭିତରେ ହିଁ ଆପଣଙ୍କୁ ଭିଡ଼ିଓ ମିଳିବ, ଆଉ ସେଇ ଭିଡ଼ିଓରେ କେବଳ ଆପଣଙ୍କୁ ପାଠ ହିଁ ମିଳିବ। ତ ଇଆଡ଼ୁ ସିଆଡ଼ୁ କିଛି। ତ ଏ ଭାଇଙ୍କୁ ମୁଁ ମୋ ହୃଦୟରୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ଅଳଙ୍କାର ଶାସ୍ତ୍ରରେ ଯେ ପଣ୍ଡିତ ତାଙ୍କୁ କୁହାଯାଏ ଆଳଙ୍କାରିକ। ନେକ୍ସଟ ହେଉଛି ଅନୁସନ୍ଧାନ କରିବାର ଇଚ୍ଛା, ଅନୁସନ୍ଧିଚ୍ଛା। ନେକ୍ସଟ, ଆଦିତ୍ୟଙ୍କ ପୁତ୍ର ଆଦିତ୍ୟ, ଅଦିତିଙ୍କ ପୁତ୍ର ଆଦିତ୍ୟ। ଅଧିକ ଘଞ୍ଚ ନିର୍ଘଞ୍ଚ। ନେକ୍ସଟ, ଅଧିକ ବଦ୍ଧ ନିବଦ୍ଧ। ନେକ୍ସଟ, ଅନ୍ୟ ପଛେ ପଛେ, ଅନ୍ୟର ପଛେ ପଛେ ଯିବା ଅନୁଗମନ। ନେକ୍ସଟ ହେଉଛି ଆପଣ ଅହନ ଓ ରାତ୍ରି, ଅହୋରାତ୍ରି। ଅହନ ଆଉ ରାତ୍ରି ମିଶିକି କ'ଣ ହେଲା? ଅହୋରାତ୍ର। ଅହୋରାତ୍ରି ଲେଖିବେନି, ଅହୋରାତ୍ର। ଅନ୍ୟର ପଛେ ପଛେ ଧାଇଁବା ଅନୁଧାବନ। ନେକ୍ସଟ ହେଉଛି ଅହନର ଅପର ଅପରାହ୍ନ। ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଅହନର ଅପର ଅପରାହ୍ନ। ନେକ୍ସଟ ହେଉଛି ଅର୍ଥ ଅଛି ଯହିଁରେ ସାର୍ଥକ। ନେକ୍ସଟ, ଅନ୍ତେ ବାସ କରେ ଯେ ଅନ୍ତବାସୀ। ନେକ୍ସଟ ଆପଣଙ୍କର କ'ଣ ହେଉଛି ନା ଅନ୍ୟରେ ମନ ଯାହାର ଅନ୍ୟମନସ୍କ।
ଅଧିକ ଧୈର୍ଯ୍ୟ ନିଧାର୍ଯ୍ୟ, ଅଧିକ ଧାର୍ଯ୍ୟ ନିଧାର୍ଯ୍ୟ। ନେକ୍ସଟ ହେଉଛି ଅନ୍ୟ ରୂପ ରୂପାନ୍ତର। ନେକ୍ସଟ ଆପଣଙ୍କର ଅଛି ଅପ ଅଟେ ସଂସ୍କୃତି, ଅପସଂସ୍କୃତି। ତ ଚାଲନ୍ତୁ ନେକ୍ସଟ ଦେଖିବା। ଖାଇବାକୁ ଇଚ୍ଛା କରେ ଯେ ବୁଭୁକ୍ଷା। ତ ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ବି ବହୁତ ଏକ୍ଜାମରେ ଦେଖିବାକୁ ମିଳିଛି ଏଇ କୋଶ୍ଚିନ୍ଟି, ବୁଭୁକ୍ଷା। ନେକ୍ସଟ, ଗଭୀର ଦୁଗ୍ଧ ଗାଭୀ ଦୁଗ୍ଧ, ଗାଭୀର ଦୁଗ୍ଧ ଗାଭୀ ଦୁଗ୍ଧ। ଗମନ କରିବାକୁ ଇଚ୍ଛା କରେ ଯେ ଜିଗମିଷୁ, ଗମନ କରିବାକୁ ଇଚ୍ଛା କରେ ଯେ ସେ କ'ଣ ନା ଜିଗମିଷୁ। ଗଣ୍ଠି ଅଛି ଯାହାର ଗଣ୍ଠିଆ। ନେକ୍ସଟ, ଗ୍ରହର ସଦୃଶ ଉପଗ୍ରହ। ନେକ୍ସଟ, ଗ୍ରହଣ କରିବାର ଇଚ୍ଛା ଜିଗୃଷା। ତ ଗ୍ରହଣ କରିବାର ଇଚ୍ଛା କ'ଣ ନା ଜିଗୃଷା। ନେକ୍ସଟ ଆପଣଙ୍କର ଗଣପତିଙ୍କର ଉପାସକ ଗାଣପତ୍ୟ। ତ ମୋତେ କମେଣ୍ଟରେ କୁହନ୍ତୁ ଯେ ବିଷ୍ଣୁଙ୍କ ଉପାସକକୁ କ'ଣ କୁହାଯାଏ। ନେକ୍ସଟ, ଗଙ୍ଗାଙ୍କର ପୁତ୍ର ଗାଙ୍ଗେୟ। ନେକ୍ସଟ, ଗୁଣ ଅଛି ଯାହାର ସେ ହେଲେ ଗୁଣୀ ବା ଗୁଣବନ୍ତ। ନେକ୍ସଟ କ୍ୱେଶ୍ଚିନ୍, ଗଣିତ ଶାସ୍ତ୍ରରେ ନିପୁଣ ସେ ହେଲା ଗାଣିତିକ ବା ଗଣିତଜ୍ଞ, ଗାଣିତିକ କିମ୍ବା ଗଣିତଜ୍ଞ। ତ ୱାର୍ଡ଼ ଗୁଡ଼ିକ ଆପଣ ଭଲ ଭାବରେ ଦେଖୁଥାନ୍ତୁ। ନେକ୍ସଟ, ଘୋଡ଼ା ଟଣା ଗାଡ଼ି ଘୋଡ଼ା ଗାଡ଼ି। ନେକ୍ସଟ, ଘୋଡ଼ାର ମୁହଁ ପରି ମୁହଁ ଯାହାର ସେ ହେଲା କ'ଣ ନା ଘୋଡ଼ା ମୁହାଁ। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ଆପଣମାନେ ରୂଢ଼ି ଆଉ ଲୋକବାଣୀର ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି ଭିଡ଼ିଓ, ତାହେଲେ ଜଲ୍ଦି ଯାଇକି ସେ ଭିଡ଼ିଓଟିକୁ ଦେଖିଦିଅନ୍ତୁ, କାରଣ ସେଥିରେ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୂଢ଼ି ଏବଂ ଲୋକବାଣୀ ହିଁ କଭର୍ କରିଛି। ଏବଂ ଆଜି ଆମେ ସେକେଣ୍ଡ କ୍ଲାସ୍ କରୁଛେ, ଯେଉଁଟାକି ଆପଣଙ୍କର ଏକ ପଦରେ ପ୍ରକାଶ କର। ତ ଏଥିରୁ 2 ମାର୍କର କୋଶ୍ଚିନ୍ ଆସିବ। ନେକ୍ସଟ ଆମେ ଡିସ୍କସନ୍ କରିବା ଯେଉଁ ଶୁଦ୍ଧ ଶବ୍ଦ ଅଶୁଦ୍ଧ ଶବ୍ଦ ଉପରେ ଗୋଟେ ଡିସ୍କସନ୍ କରିବା। ତ ଯେମିତିକି ଆପଣଙ୍କର 10ରୁ 10 ରହିବ ଓଡ଼ିଆରେ, ତେଣୁକରି ଓଡ଼ିଆର ଗ୍ରାମାର ପାଇଁ ଆପଣ ଟେନସନ୍ ନିଅନ୍ତୁନି କି କୌଣସିଠାରୁ ପଢ଼ିବା ବି ଆବଶ୍ୟକ ନାହିଁ। ଆପଣଙ୍କୁ ଯେତିକି ଭିଡ଼ିଓ ମିଳୁଛି ସେତିକି ଏନଫ୍ ଆପଣଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି ନା ଚାରି ଦିଗର ସମାହାର। ଚାରି ଦିଗର ସମାହାର ହେଉଛି ଚତୁର୍ଦିଗ। ନେକ୍ସଟ ଆପଣଙ୍କର ଚାରିପାର୍ଶ୍ୱର ସମଷ୍ଟି ହେଉଛି ଚତୁଃପାର୍ଶ୍ୱ। ନେକ୍ସଟ, ଚୋରର କାର୍ଯ୍ୟ ହେଲା ଚୌର୍ଯ୍ୟ। ନେକ୍ସଟ, ଚତୁର ଭଙ୍ଗୀରେ କହିବା ତାର ହେଉଛି ଚାତୁରୀ ବା ଚାତୁର୍ଯ୍ୟ। ଚନ୍ଦ୍ରଶେଖରରେ ଯାହାର, ଚନ୍ଦ୍ରଶେଖର, ଶିବଙ୍କ ମୁଣ୍ଡରେ ଚନ୍ଦ୍ର ଅଛି, ତେଣୁ ଶିବଙ୍କୁ ଚନ୍ଦ୍ରଶେଖର କୁହାଯାଏ। ନେକ୍ସଟ ହେଉଛି ଚତୁରତା ସହିତ କଥିତ ଉକ୍ତି, ତାକୁ କୁହାଯାଏ ଚାତୁର୍ଯ୍ୟ। ନେକ୍ସଟ ହେଉଛି ଚଇତରେ ଜାତ ଯେ, ସେ ହେଲା ଚଇତି ବା ଚଇତାଳି। ଚାରିଗୋଟି ବାହାର ସମଷ୍ଟି ଚଉବାହା। ନେକ୍ସଟ, ଚିଲର ଆଖି ପରି ଆଖି ଯାହାର ଚିଲ ଆଖିଆ। ନେକ୍ସଟ, ଛତରରେ ଖାଏ ଯିଏ ଛତରଖିଆ। ନେକ୍ସଟ ହେଉଛି ଛବି ଅଛି ଯହିଁରେ ଛବିଳ। ଛାଗିର ଦୁଗ୍ଧ ଛାଗ ଦୁଗ୍ଧ। ନେକ୍ସଟ ହେଉଛି ଛାନ୍ଦ ଗାଏ ଯେ ଛାନ୍ଦ ଗାୟକ। ନେକ୍ସଟ ଚାଲନ୍ତୁ ଦେଖିବା। ଜଗିବା ବୃତ୍ତି ଯାହାର ସେ ହେଲା ଜଗୁଆଳ, ଜଗୁଆଳି ଲେଖିବେନି, ଜଗୁଆଳ। ନେକ୍ସଟ ହେଉଛି ଜମିର ଅଧିକାର ଯାହାର ଜମିଦାର। ନେକ୍ସଟ, ଜଳରୁ ଜାତ ଜଳଜ। ନେକ୍ସଟ, ଜଳ ସମ୍ବନ୍ଧୀୟ ହେଲା ଜଳୀୟ। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ଭିଡ଼ିଓ ଭଲ ଲାଗୁଛି ଯଦି ବନ୍ଧୁଗଣ, ଆପଣଙ୍କ ହୃଦୟରୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର ଗୋଟେ ନିଶ୍ଚୟ କରନ୍ତୁ। ଆଉ ଆପଣଙ୍କର ଯଦି କିଛି ଅସୁବିଧା ଅଛି, କିଛି କୋଶ୍ଚିନ୍ ପଚାରିବାର ଅଛି, ତାହେଲେ ଡିସ୍କ୍ରିପସନ୍ରେ ମୋର ଇନଷ୍ଟାଗ୍ରାମ ID ଅଛି, ଟ୍ରେଣ୍ଡିଂ ICG official. ତ ଆପଣଙ୍କୁ ଇନଷ୍ଟାଗ୍ରାମରେ ସର୍ଚ୍ଚ କଲେ ବି ମିଳିଯିବ। ତ ମୋତେ ଯାଇ ଡାଇରେକ୍ଟ ଆପଣ ଫଲୋ କରିକି ଆପଣ ସେଠାରେ ମେସେଜ୍ କଲେ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ବି ଦେବି। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ଯେ ଶ୍ରବଣ କରନ୍ତି ସେ ଶ୍ରୋତା, ଯେ ଭୋଗ କରନ୍ତି ସେ ଭୋକ୍ତା, ଯେ ରଚନା କରନ୍ତି ସେ ରଚୟିତା, ଯେ ହତ୍ୟା କରନ୍ତି ସେ ହେଉଛନ୍ତି କ'ଣ ନା ହନ୍ତା, ଯେ ହରଣ କରେ ସେ ହର୍ତ୍ତା, ଯେ ବିଧାନ କରେ ସେ ବିଧାତା। ତ ଚାଲନ୍ତୁ ନେକ୍ସଟ ଦେଖିବା। ଯିଏ ନିଏ ସିଏ ନେତା, ଯିଏ ଦିଏ ସେ ଦାତା, ଯେ ପାଳନ କରେ ସେ ହେଲା ପିତା, ଯେ ଗର୍ଭରେ ଧାରଣ କରେ ସେ ମାତା ବା ଗର୍ଭଧାରିଣୀ। ନେକ୍ସଟ କ୍ୱେଶ୍ଚିନ୍, ଯେ ମୃତ ପ୍ରାୟ ସେ ହେଲା ମୃତକଳ୍ପ ବା ମୃତତୁଲ୍ୟ। ନେକ୍ସଟ, ଯାହାର ଉପସ୍ଥିତି ନୁହେଁ ସେ ଅନୁପସ୍ଥିତି, ସରି, ସେ ହେଉଛି ଅନୁପସ୍ଥିତ, ସ୍ଥିତି ନୁହଁ, ଅନୁପସ୍ଥିତ। ଯାହା ଉପସ୍ଥିତି ନୁହେଁ ସେ ହେଲା ଅନୁପସ୍ଥିତ। ଯାହା ପୂର୍ବରୁ ଶୁଣାଯାଇ ନାହିଁ ସେ ହେଲା ଅଶ୍ରୁତ ପୂର୍ବ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯାହା ପୂର୍ବରୁ ଦେଖାଯାଇନଥିଲା ସେ ହେଲା ଅଦୃଷ୍ଟ ପୂର୍ବ। ଯାହା ପୂର୍ବରୁ ହୋଇନଥିଲା ସେ ହେଲା ଅଭୂତ ପୂର୍ବ।
ନେକ୍ସଟ, ଯାହା ଦେଖାଯାଇପାରେ ନାହିଁ ସେ ହେଲା ଅଦୃଶ୍ୟ। ଯାହା ଦେଖାଯାଏ ନାହିଁ ସେ ହେଲା ଅଦୃଷ୍ଟ। ଯାହା ଦେଖାଯାଇପାରେ ନାହିଁ ସେ ହେଲା ଅଦୃଶ୍ୟ, ଯାହା ଦେଖାଯାଏ ନାହିଁ ସେ ହେଲା ଅଦୃଷ୍ଟ। ତ ଆଜିର ଲାଷ୍ଟ ଦେଖିବା କ'ଣ ଅଛି ନା, ଯାହା ଦୋଳିତ ଅବସ୍ଥାରେ ଅଛି ତାକୁ ଦୋଦୁଲ୍ୟମାନ କୁହାଯାଏ। ତ ଆଜି ପାଇଁ ଏତିକି। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍। Thank you.